ବରିଷ୍ଠ ଡାକ୍ତର ଚନ୍ଦ୍ରିକା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟରେ ଆମେ ଦେଖୁଛେ ଯେ 5ରୁ 6% ଭିତରେ ରହୁଛି ଏବଂ 3000 ପାଖାପାଖି ରହୁଛି ସଂକ୍ରମଣ। ଇଏ ଗୋଟେ ପ୍ଲାଟ୍ୟୁ ସ୍ଥିତିରେ ଅଛି କୁହାଯାଇପାରିବ କି ଏବଂ ୟାଠାରୁ କମ୍ ସଂକ୍ରମଣ ଆମେ କେତେ ଦିନ ଭିତରେ ଆଉ ଦେଖିପାରିବା? ଡାକ୍ତର ଦାସ, ଆଉ ଗୋଟିଏ ପଏଣ୍ଟ ହେଉଛି ଯେ ତିନିଟି ପର୍ଯ୍ୟାୟର ଆମେ ଲକଡାଉନ ପରେ ଅନଲକ୍ ଆଡ଼କୁ ଯାଉଛେ। ଧୀରେ ଧୀରେ କିଛି ଦୋକାନ ବଜାରର ଖୋଲିବାର ସମୟ ସୀମା ବଢ଼େଇ ଦିଆଯାଇଛି ଏବଂ ପୁଣି ଥରେ 1 ତାରିଖରୁ ଅନଲକ୍ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇଯାଇପାରେ। ଏପଟେ କୁହାଯାଉଛି ଅକ୍ଟୋବର ସୁଦ୍ଧା ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା ରହୁଛି। ଗୋଟିଏ ପଟେ ଆମେ ଅନଲକ୍କୁ ଯାଉଛେ, ଆଉ ଗୋଟିଏ ପଟେ ତୃତୀୟ ଲହର, ତାରି ଭିତରେ ମଣିଷ ଆହୁରି ଅସୁବିଧାଜନକ ସ୍ଥିତି ଦେଇ ଗତି କରିବ, ଏ ଆଶଙ୍କା ଆପଣ ଦେଖୁଛନ୍ତି କି?
ହଁ, ଏଇଟା ଯୋଉ ଆମେ ଯୋଉ ତୃତୀୟ ଲହର କଥା କହୁଛେ, ଏଇଟା ନିଶ୍ଚିତ ଭାବରେ ଆସିବ। ତେଣୁ କୌଣସି ପ୍ରକାର ଆମେ କମ୍ପ୍ଲାସେଣ୍ଟ ନ ହେଇକିରି ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତଙ୍କୁ, ଆପଣ ଦେଖୁଥିବେ ଜମା ସେଇଭଳିଆ ବ୍ୟବହାର କେହି କରୁନାହାନ୍ତି। ବହୁତ ଲୋକ ଯୋଉମାନେ ଆସିମ୍ପଟୋମାଟିକ କ୍ୟାରିୟର ବହୁତ ଭାବରେ ବୁଲୁଛନ୍ତି, ଯାହାଫଳରେ ଅନ୍ୟମାନେ ଆଫେକ୍ଟେଡ ହଉଛନ୍ତି। ତେଣୁ ତାକୁ ଷ୍ଟ୍ରିକ୍ଟ ଭାବରେ ପାଳନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶିକିରି କୋଭିଡ ଆପ୍ରୋପ୍ରିଏଟ ଭଲ ଭାବରେ ପାଳନ କରନ୍ତୁ। ଆଉ କମିଗଲେ ବି ଆମେ ତା ବିଷୟରେ କମ୍ପ୍ଲାସେଣ୍ଟ ନ ହେଇକିରି ତା ବରଂ ତାର ଅଧିକା କିଭଳି ଆମେ ଆଫେକ୍ଟେଡ ନ ହବା, ସେଥିପାଇଁ କାର୍ଯ୍ୟ କରିବା ନିହାତି ଜରୁରୀ।
ଓକେ, ଡାକ୍ତର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ମତାମତ ପାଇଁ।